ଛନ୍ଦଟା ଯିମା। ତାର ପୂର୍ବରୁ ଗୋଟେ ପଦ୍ୟାବଳୀଟା ଆସିଲା।
ଆଚ୍ଛା।
ଯେତେବେଳେ ଉଦ୍ଧବ ଯାଇଥିଲେ ଗୋପୀମାନଙ୍କ ପାଖେ, ତ ଗୋପୀମାନେ କାଣା କହୁଥିଲେ?
ଆଚ୍ଛା।
ଏ କର କଳବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜ। ଏ ଉଦ୍ଧବ କହିବଟି ଗୋପୀ ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରି ପାଖେ ରୋପି। ଏ ମହୁ ଫେଣା ନେଇ ନୀତି ମାଜୁଥିଲେ ନିମକି ମଧୁର। ଗୋପୀମାନେ କହିଲେ ଉଦ୍ଧବକେ, ହେ ଉଦ୍ଧବ, ଆମେ ଆମର କୃଷ୍ଣକେ ଝୁରି ଝୁରି କରି ଆମର ଯେନ୍ଟା କି ଚିନି ଆଖୁରେ ଆମେ ମୁଦି ପିନ୍ଧୁଥିଲୁ, ସେଟା ଆମର ଏବେ କଙ୍କଣ ହେଇଯାଇଛି। ତ କୃଷ୍ଣ ପରି ସଖା, କୃଷ୍ଣ ପରି ବନ୍ଧୁ ଆମର ତ୍ରିଭୁବନରେ କେହି ନାହିଁ। ତ କାଣା କହୁଛ? କୃଷ୍ଣ।